କେତେ ଭଲ ଥିଲା ସେଦିନ, ପିଲା ବେଳ ସେଇ ଜୀବନ, ବାପା ମା, ଅପା, ଭାଇ, ସାଙ୍ଗସାଥି, ସ୍ନେହ ବନ୍ଧନ।
ଭଲ ରୋଷେଇ କରୁଛୁ କିନ୍ତୁ ଲିପୁନା। ଏବେ ୟୁଟ୍ୟୁବରେ ଦେଖୁଛୁ କ'ଣ ରୁରାଲ ଏରିଆ। ହୁଁ, ପାମ୍ପଡ଼ ପକଉଛୁ ବା, ଚାରି ପାଞ୍ଚ ପକେଇଦେଲେଣି। ଏମିତି ହେଲେ ଲୋକ ଖରାପ ହେବେ।
ଥଣ୍ଡା ହେଇଯାଉ।
ତ ଏଇଠୁ କହୁଥିଲୁ ତେଲ ତାତିନି ବୋଲିକି।
ଜଣେ ପକା, ଜଣେ ଉଠା। ଇଏ ପୁରା ବ୍ଲାକ୍ କରିଦେଲା।
ଏ ତଥାପି ସେ କହୁছে ତେଲ ତାତିନି ବୋଲି। ଆଡ଼ା ହଁ, ଦୁଲ ଦୁଲ ପକେଇବୁ, ଖାଲି କାଢିବୁ।
ଆଗଟା ପକା ତୁ। ଯୋଡେ ପକା, ଯୋଡେ ପକା। ଧୂଆଁ ହେଇଗଲେ ତେଲ ଆଉ ଲାଷ୍ଟ ନଥିବ। ଖାଲି ଟେକିକି ଉଠେଇ ଦେ। ହଁ, ଟିକେ।
ହଁ, ଭଲ ପଇଲା, ଭଲ ହେଲା, ବାହାରେ ପଡ଼ିଛି।
ଏ ରହିଯା ସର, ରହିଯା, ତେଲ ଥଣ୍ଡା ହେଇଯାଉ।
ଧୋଇଟା
ତେଲ ଥଣ୍ଡା ହେଇଯାଉ।
ଏଇ ଛୋଟ ପିଲେ, ଇଆଡ଼େ ଆସନି।
ମାଡ଼ିକି ଉଠେଇ ଦେ ଖାଲି।
ଓକେ, ଫୋନ କଲା ବାପା।
ସଞ୍ଜୟ, କ୍ୟାମେରା ବନାଅ, ମୁଁ ସମସ୍ତେ ବୁଲେଇ ପାରିବିନି।
ଖାଇବେ ନା ଭଲ। ଆରେ ବୁଲି ଯାଉନୁ ଗୋଟେ ରାଉଣ୍ଡ।
ବଡ଼ ନା କରି କର। ବୋପା। ସାର୍, ବଡ଼ ରାକ୍ଷୀ ନା ଗୋଟେ ବାହାର ଖାଦ୍ୟଟା ଦେଖାଯିବା ଦରକାର। କ'ଣ ଆମ ଓକେ, ଏଇଟା ବି ଥାଉ ଜାଣୁ। ଏ ଚାମଚ ଭାଇ ଆଣରେ। ବୋପା, ସିଲିଟା କିନ୍ତୁ ଦେଖୁଛ, ଭଲ ଲାଗୁନି। ଆଉ ବଡ଼ ଆଁ କରି ଖାଉନୁ। ବଡ଼ ଆଇଛ, ଖାଅ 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 ଖାଅ, ଶାନ୍ତିରେ ଖାଅ ଭାଇ। ବଡ଼ ବଡ଼ ଆଇଛ ନା।
ମୁନି ନାଇଁ, ଗୋଟେ ପିସ୍ ଦିଅ ଏଠିକି ଦିଅ।
ଭାଇଙ୍କା ଆଡେ ଗୋଟେ ଦେଲୁ।
ନାଇଁ, ଇଆଡ଼େ ଦରକାର ନାହିଁ, ଇଆଡ଼େ ଦରକାର ନାହିଁ।
ନିଜ ଲୋକ ଦେଖିକି ନା।
ମୁଁ ଆରମ୍ଭ କରିନି, ମୁଁ ଆରମ୍ଭ କରିନି, ଇଆଡ଼େ।